ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦାୟିତ୍ୱ ନିର୍ବାହ କରିବା ପ୍ରକ୍ରିୟାରେ ଧାର୍ଯ୍ୟ ଲକ୍ଷ୍ମଣ ରେଖା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିଙ୍କ ମିଳିତ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ଦେଶର ତିନୋଟି ମୁଖ୍ୟ ଅଙ୍ଗ ମଧ୍ୟରେ ଉଚିତ ସମନ୍ୱୟ ରହିଲେ ହିଁ ଗଣତନ୍ତ୍ର ହୋଇପାରିବ ସୁଦୃଢ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ଉଦ୍ଘାଟନ କରି ଅଦାଲତରେ ସ୍ଥାନୀୟ ଭାଷାର ବ୍ୟବହାର ଉପରେ କରିଛନ୍ତି ଗୁରୁତ୍ୱାରୋପ। ନ୍ୟାୟିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କରାଯାଉଛି ସମସ୍ତ ଉଦ୍ୟମ। ଆଇନ ଶିକ୍ଷାକୁ ଆନ୍ତର୍ଜାତିକ ମାନର କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ କୋଇଲା ସଙ୍କଟ ନଥିବାରୁ ଅନ୍ୟ ରାଜ୍ୟମାନଙ୍କ ଭଳି 10ରୁ 12 ଘଣ୍ଟା ବିଦ୍ୟୁତ କାଟର ଆଶଙ୍କା ଆଦୌ ନାହିଁ। ଶାନ୍ତି ଶୃଙ୍ଖଳାର ସହ ହେବ ଚନ୍ଦନ ଯାତ୍ରା। ପ୍ରବଳ ଖରା ଯୋଗୁଁ ନିଆଯିବ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ। ଚନ୍ଦନ ଯାତ୍ରା ଆୟୋଜନ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଖରା ବଢୁଥିବାରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛୁଟି ଅବଧି ବଢ଼ିବା ନେଇ ବିଚାର ବିମର୍ଶ ଚାଲିଛି ବୋଲି ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ, ମେ 5ରେ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ମେ 9ରୁ କଟକ ଏସ୍ସିବି ଡାକ୍ତରଖାନା ବହିର୍ବିଭାଗ ସେବା ପାଇଁ ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ। ଅନଲାଇନ୍ ମାଧ୍ୟମରେ ଯେକୌଣସି ବିଭାଗର ଡାକ୍ତରଙ୍କ ନିକଟରେ ଚିକିତ୍ସା ବା ପରାମର୍ଶ ପାଇଁ କରିହେବ ବୁକିଂ। ସୂଚନା ଦେଲେ କଲେଜ ଓ ହସ୍ପିଟାଲ ରେଜିଷ୍ଟ୍ରାର ଡକ୍ଟର ଅବିନାଶ ରାଉତ। ଦୀର୍ଘ ଦିନର ବ୍ୟବଧାନ ପରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଚୀନ ଫେରିବାକୁ ଅନୁମତି ଦେଇଛନ୍ତି ସରକାର। ଯେଉଁ ଛାତ୍ରଛାତ୍ରୀମାନେ ଚୀନ ଫେରିବା ନିତ୍ୟାନ୍ତ ଦରକାର, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯିବ ଭିସା। ମେ 8 ତାରିଖ ସୁଦ୍ଧା କରିବାକୁ ହେବ ପଞ୍ଜୀକରଣ। ଆଫଗାନିସ୍ତାନର ଏକ ସୁନ୍ନି ମସଜିଦରେ ଭୟଙ୍କର ବିସ୍ଫୋରଣ ଘଟି 50 ମୃତ, ଶତାଧିକ ଆହତ। ବିସ୍ଫୋରଣ ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ କରିନାହାନ୍ତି ଦାୟୀ। ଜାରି ରହିଛି ତଦନ୍ତ। ଚୀନରେ କରୋନା ସ୍ଥିତି ସାଂଘାତିକ। 27 ସହର ଏବେ ତାଲାବନ୍ଦରେ। ସାଂଘାଇ ଏବଂ ବେଜିଂରେ ମଧ୍ୟ ଏକା ଅବସ୍ଥା। ଅତ୍ୟାବଶ୍ୟକୀୟ ଜିନିଷର ଘୋର ଅଭାବ ଯୋଗୁଁ ଜଟିଳ ହୋଇଛି ସାଂଘାଇ ସ୍ଥିତି। କଠୋର କଟକଣା ଯୋଗୁଁ ଲୋକମାନେ ସହର ଛାଡ଼ି ଚାଲିଯାଉଥିବା ଦେଖିବାକୁ ମିଳିଛି। କରୋନା ରୋଗୀ ଭର୍ତ୍ତି ହୋଇଥିବାରୁ କରୋନା ହାସପାତାଳଗୁଡ଼ିକରେ ଅନ୍ୟ ରୋଗୀମାନେ ପାଇପାରୁନାହାନ୍ତି ଚିକିତ୍ସା। ବେପାର କାରବାର ବନ୍ଦ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ମଧ୍ୟ ହୋଇଛି ଅତି ଦୁର୍ବଳ। ଦେଶରେ ଆର୍ଥିକ ସଙ୍କଟ ଓ ରାଜନୈତିକ ଅସ୍ଥିରତା ଯୋଗୁଁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କୁ ବିଦା କରି ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିବାକୁ ପ୍ରସ୍ତାବ ଦେଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଦେଶରେ ଗମ୍ଭୀର ରୂପ ନେଇଛି ଖାଦ୍ୟ, ଇନ୍ଧନ, ବିଜୁଳି ଓ ଔଷଧ ସଙ୍କଟ। 29ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। ପଞ୍ଜାବ ପଟିଆଲା ଗୋଷ୍ଠୀ ସଂଘର୍ଷ ମାମଲା ଯୋଗୁଁ ତିନି ବରିଷ୍ଠ ପୋଲିସ ଅଧିକାରୀଙ୍କୁ କରାଗଲା ବଦଳି। ଶାନ୍ତି ବଜାୟ ପାଇଁ ମୋବାଇଲ ଇଣ୍ଟରନେଟ୍ ସେବା ରଖାଯାଇଥିଲା ବନ୍ଦ। ଗତକାଲି ବାହାରିଥିଲା ଖଲିସ୍ତାନୀ ସଂଗଠନ ବିରୋଧରେ ଶିବସେନା ଗୋଷ୍ଠୀର ଏକ ଶୋଭାଯାତ୍ରା, ଯାହାକୁ କେତେକ ଶିଖ ସଂଗଠନ ପକ୍ଷରୁ କରାଯାଇଥିଲା ତୀବ୍ର ପ୍ରତିବାଦ। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ମାଡ଼ କରିବା ସହ ବୁଲାଇଥିଲେ ଖଣ୍ଡା ତଲବାର। ଉତ୍ତେଜନା ରୋକିବା ପାଇଁ ପୋଲିସ ମଧ୍ୟ ବାଧ୍ୟ ହୋଇ କରିଥିଲା ଫାଙ୍କା ଗୁଳିଚାଳନା। ଗତକାଲି ରାତି 7ରୁ ଆଜି ଭୋର ଯାଏଁ ଲାଗୁ ହୋଇଥିଲା କର୍ଫ୍ୟୁ। 72 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ ତାପମାତ୍ରା। ଗତ କିଛି ଦିନ ହେବ ତାପମାତ୍ରା ରହୁଛି 40 ଡିଗ୍ରୀ ଉପରେ। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ସେଲସିୟସ ରହୁଥିବାରୁ ତାହାର ପ୍ରଭାବ ପଡୁଛି ଦିଲ୍ଲୀ ଉପରେ। କାଳବୈଶାଖୀ ଓ ଲଘୁଚାପ ପ୍ରଭାବରେ ମେ ମାସରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ମେ 6ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଅଧିକ ଘନୀଭୂତ ହେବାର ରହିଛି ସମ୍ଭାବନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।